ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟର ଡାକରା ଦିଆଯାଇଛି ଏବଂ ବିଭିନ୍ନ ସଂଗଠନ ଏହି ବ୍ୟାଙ୍କ ଧର୍ମଘଟକୁ ସପୋର୍ଟ ମଧ୍ୟ କରିଛନ୍ତି। ସାଧାରଣ ଲୋକଙ୍କ ଉପରେ କେମିତି ଏ ପ୍ରଭାବ ରହିବ?
ଦେଖନ୍ତୁ, ଇନ୍ ଜେନେରାଲ 2 ଦିନ ପୂର୍ବରୁ 2 ଦିନର ଯୋଉ ଷ୍ଟ୍ରାଇକକୁ ନେଇକରି ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ଲୋକ ଜାଣିଛନ୍ତି ଏ ସମ୍ପର୍କରେ। କିନ୍ତୁ ବ୍ୟାଙ୍କ ବନ୍ଦ ହେଲେ ଇନ୍ ଜେନେରାଲ ଲୋକମାନେ ହଇରାଣ ହୁଅନ୍ତି। ଯେତେ ପ୍ରସ୍ତୁତ ହେଲେ ମଧ୍ୟ ବ୍ୟାଙ୍କରେ ଯେତିକି କାମ ଥାଏ ସେତିକି ପ୍ରସ୍ତୁତି ହେଇନଥାଏ ଲୋକମାନଙ୍କ ଦ୍ୱାରା। ଏଇଠି ଏମ୍ପ୍ଲୟିଜ ମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ। ଏମିତି କଣ ଜରୁରତ ପଡିଲା, ଏମିତି କଣ ବାଧ୍ୟତା ଆସିଲା, ସେମାନେ ରାଜରାସ୍ତାକୁ ଆସିଲେ? କଣ କହିବେ ଭାଇ, ଆପଣ ଜାଣିଛନ୍ତି ଆପଣ ଇମର୍ଜେନ୍ସି ସେବା ଅଛି, ଆପଣ କେମିତି ଆସିଲେ ରାଜରାସ୍ତାକୁ? ଆପଣ ଜାଣିନାହାନ୍ତି ଲୋକମାନେ ହଇରାଣ ହେବେ? ଏମିତି କଣ ଆପଣଙ୍କ ଡିମାଣ୍ଡ ଅଛି ଯୋଉଟା ପୂରଣ ହେଇପାରୁନି?
ଆମର ସାର୍ ଦ୍ୱିପାକ୍ଷିକ ରାଜିନାମା 1 ନଭେମ୍ବର 2017ରୁ ଆମର ଡ୍ୟୁ ଅଛି। ସେଇ ସମୟରେ ଆମେ ଦାବି କରି ଆସୁଛୁ ଯେ ଆମର ଗୋଟେ ଡିସେଣ୍ଟ ୱେଜ୍ ରିଭିଜନ ହଉ। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହି ଆସୁଛୁ, ଲୋକଙ୍କ ସାଙ୍ଗରେ ରହି ଆସୁଛୁ, ଜନଧନ, ମୁଦ୍ରା ଲୋନ୍, ଯେତେ ସବୁ ପ୍ରକାର ଆମେ ସେବା କରି ଆସୁଛୁ। କିନ୍ତୁ ଆମର ଯେତେବେଳେ ୱେଜ୍ ରିଭିଜନଟା ବା ଦରମା ବୃଦ୍ଧି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କହିଲୁ, ଗଭର୍ଣ୍ଣମେଣ୍ଟ ଗୋଟେ ହାସ୍ୟାସ୍ପଦ ଅଫର 2%, ଯୋଉଟାକି ନିହାତି ହାସ୍ୟ।
ଏଇ ଟାଳଟୁଳ ନୀତି ଯୋଗୁଁ ଆପଣମାନେ ବାଧ୍ୟ ହେଲେ ଆସିବା।
ହଁ।
କିନ୍ତୁ ଆପଣ ଜାଣିଛନ୍ତି ନା ଲୋକମାନେ ହଇରାଣ ହେବେ, ଆପଣ ଟିକେ ଅପେକ୍ଷା କରିପାରିଥାନ୍ତେ ନା ନାଇଁ? ସମ୍ଭବ ହେଲାନି।
ନା, ସେ ବିଷୟରେ ବହୁତ ଆଲୋଚନା ହେଇଛି, ଇଏ କରିକି ଆଇବିଏ କୁ ଇଏ କରାହେଇଛି, ବସିକି ଗୋଟେ ଆଲୋଚନା ମାଧ୍ୟମରେ ଶୀଘ୍ର ସେଟଲମେଣ୍ଟ କର ବୋଲି। କିନ୍ତୁ
କେତେ ବର୍ଷ ହେଲାଣି ଆପଣ ଟାଇମ ଦେଇଥିଲେ, କିନ୍ତୁ ସେଇ ଟାଇମ ଭିତରେ ହେଲାନି। କେତେ ବର୍ଷ ହେଲାଣି?
1 ନଭେମ୍ବର 2017 ଭିତରେ ହବାର ଥିଲା। ଗଭର୍ଣ୍ଣମେଣ୍ଟ ଆସୁରାନ୍ସ ଦେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ ରାଜି ହେଲେନି।
ଆସୁରାନ୍ସ ଦେଇଥିଲା, ରାଜି ହେଲାନି, ଆପଣମାନେ ରାଜରାସ୍ତାକୁ ଆସିଲେ। ମ୍ୟାଡାମ, କିନ୍ତୁ ଲୋକ ହଇରାଣ ହେବେ, ସେ ଉତ୍ତର କିଏ ରଖିବ? ଆପଣମାନେ ରଖିବେ?
ନାଇଁ, ଆମେ ଶୃଙ୍ଖଳିତ ଭାବରେ କରୁଛୁ। 2 ଦିନ ଆମେ ଟାଇମ ଦେଇଛୁ। ଯଦି ଅଥରିଟିଜ ମାନେ ଏଥିରେ ରାଜି ହେଇଯାଉଛନ୍ତି, ତାହେଲେ ଆମେ back to bank.
Emergency service, ଆପଣମାନେ ଆସିଲେ ରାଜରାସ୍ତାକୁ ଅନ୍ୟମାନଙ୍କ ଭଳି, ଲୋକ ହଇରାଣ ହେବେ, ଏଇଟା ଦୁଃଖଦ କଥା ନୁହେଁ?
ଏଇଟା ଠିକ, ଆମେ ବୁଝୁଛୁ, କିନ୍ତୁ ଆମେ ବି କିଛି
ଆମ ବି ଅଛି, ଗଭର୍ଣ୍ଣମେଣ୍ଟ ବିକଳ୍ପ ବ୍ୟବସ୍ଥା ରଖିଛି, ଯେମିତିକି ଏଟିଏମ୍, ଇଣ୍ଟରନେଟ ବ୍ୟାଙ୍କିଂ, ଲୋକମାନେ ସେମାନେ ସବୁ ୟୁଜ କରିବେ।
ଏଟିଏମ୍, ଇଣ୍ଟରନେଟ ବ୍ୟାଙ୍କିଂ ୟୁଜ କରିହେବ। ଆମ ସାଙ୍ଗରେ ଅଛନ୍ତି ବ୍ୟାଙ୍କ ସଂଘର ନେତା। ସାର୍, କଣ କହିବାକୁ ଚାହିଁବେ ଆପଣ? କଣ ଏମିତି ଡିମାଣ୍ଡ ରହିଲା, କଣ ପୂରଣ ହେଲା ନାହିଁ, ଆପଣ ରାଜରାସ୍ତାକୁ ଆସିଲେ?
ନାଇଁ, ଆମର ଡିମାଣ୍ଡ ତ ବହୁତ କମ ଥିଲା ଯେ ଆମ ସାଙ୍ଗରେ ଆଇବିଏ ଗୋଟେ କଥାବାର୍ତ୍ତା ଆରମ୍ଭ କରୁ, ବେତନ ବୃଦ୍ଧି ବିଷୟରେ ଗୋଟେ କଥାବାର୍ତ୍ତା ଆରମ୍ଭ କରୁ, ଯାହାକି ନ୍ୟାୟସମ୍ମତ ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଭଳି ପ୍ରତ୍ୟେକ ବେତନ ବୃଦ୍ଧିରେ ସମସ୍ତ ଅଫିସରଙ୍କୁ ନିଆଯାଏ, ଏଥର ମଧ୍ୟ ବେତନ ବୃଦ୍ଧିର ଦାୟରାକୁ ସମସ୍ତ ଅଫିସରଙ୍କୁ ନିଆଯାଉ। ଏଇ ଯୋଡ଼ିଏ ଦାବି।
କୋଉ ଫୋରମରେ ଆପଣ ଡିମାଣ୍ଡ କଲେ, ଆଲୋଚନା ହେଇଛି କି ନାହିଁ, ଏବଂ ଆପଣ ହଠାତ୍ କେମିତି ଏମିତି ନିଷ୍ପତ୍ତି ନେଲେ ନା ଆଗରୁ ପୁରା ସିଷ୍ଟମେଟିକ ଆପଣ ରହିଥିଲେ 2 ଦିନ ଆମେ ବନ୍ଦ କରିବା?
ଦେଖନ୍ତୁ, ଏ ବିଷୟରେ ହଠାତ୍ ନିଷ୍ପତ୍ତି ନିଆଯାଇ ନାହିଁ। ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ ଏହାକୁ ଏଡେଇ ଯାଇଛନ୍ତି ସେ ଗୋଟେ ଅଲଗା କଥା। କାରଣ ଗତ 16 ତାରିଖ ଦିନ ନୋଟିସ ଦିଆଯାଇଛି, ତାପରେ 28 ତାରିଖ ଦିନ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ତରଫରୁ ଆପୋଷ କଥାବାର୍ତ୍ତା କରିବା ପାଇଁ ସ୍ଥିର କରାଯାଇଥିଲା। ସେଥିରେ ଆଇବିଏ ଏବଂ ଆମ ନେତୃବୃନ୍ଦ ଯୋଗ ଦେଇଥିଲେ। ସେଥିରେ ଆମର ଦାବିର ଯୁକ୍ତିଯୁକ୍ତତା ଜାଣି କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ଆଇବିଏକୁ କହିଥିଲେ ଯେ ଆପଣ
ବର୍ତ୍ତମାନ ଆଜ୍ଞା ଆମେ ଦେଖିବା, ଆପଣମାନେ ଏଇ ଯୋଉ 2 ଦିନ ପୁରା କଣ୍ଟିନ୍ୟୁ କରିବେ ଏବଂ ମଝିରୁ କେବେ ବି ବନ୍ଦ ହବାର ନାହିଁ, ଲୋକଙ୍କୁ ମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କୁ ଆଉ ସୁଯୋଗ ଦେବାର ନାହିଁ।
ଦେଖନ୍ତୁ, ଲୋକଙ୍କୁ ଗ୍ରାହକ ସେବା ଯୋଗେଇ ଦେବା ହେଲା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। କାରଣ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଲୋକମାନଙ୍କ ଠାରୁ ତାଙ୍କର ପଇସା ଆଦାୟ କରନ୍ତି। ଆମକୁ ତ ସେ ପଇସା ଆମେ ନଉନି, ସେ କର୍ତ୍ତୃପକ୍ଷ ନିଅନ୍ତି।
କିନ୍ତୁ ଆପଣମାନେ ସବୁ ତ ଅପରେଟ କରନ୍ତି।
ଆମେ ଅପରେଟ କରୁ ବୋଲି ସେଥିପାଇଁ ତ ଆମେ
ଏଇଠି ଏଇ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସରକାର ଏଇ ଭିତରେ ଛନ୍ଦି ହେଇକି ଲୋକମାନେ ହଇରାଣ ହେବେ, ଏଇଟା ଆପଣଙ୍କୁ ଖରାପ ଲାଗୁନି?
ନାଇଁ, ଆମେ ଶୁଣନ୍ତୁ, ଆମର କାମ ହେଲା ଆମେ ଜଣେ ଶ୍ରମିକ ହିସାବରେ ଆମକୁ ଯଦି ଉପଯୁକ୍ତ ପାରିଶ୍ରମିକ ନ ମିଳିବ ତାହେଲେ ଆମେ କାମ କରିବୁନି।
ଆଲୋଚନା ଡାକିଲେଣି କି ବର୍ତ୍ତମାନ ଆପଣ ଷ୍ଟ୍ରାଇକରେ ଆସିଗଲେଣି?
ଏପର୍ଯ୍ୟନ୍ତ ଆମକୁ ଏ ବିଷୟରେ କୌଣସି ପ୍ରସ୍ତାବ ଆସିନାହିଁ।
ଆପଣ ଜିଦ୍ରେ କିନ୍ତୁ ଅଟଳ।
ଆମେ କୌଣସି ଜିଦ୍ କରିନାହୁଁ। ଯୋଉ ମୁହୂର୍ତ୍ତରେ ସରକାରଙ୍କ ତରଫରୁ ବା ଆଇବିଏ ତରଫରୁ ଉପଯୁକ୍ତ ପ୍ରସ୍ତାବ ଦିଆଯିବ, ଆମେ କଥାବାର୍ତ୍ତା କରିବୁ ଏବଂ
ପ୍ରସ୍ତାବ ଦିଆଗଲେ ଓହରିବେ, ଯେହେତୁ ତାଙ୍କ ପେଟ ପାଟଣାର କଥା, ସେମାନେ କର୍ମଚାରୀ ସେବା ଦଉଛନ୍ତି, ତେଣୁ କଦାପି ସେମାନେ ହଟିବେ ନାହିଁ। କାରଣ ଦୀର୍ଘଦିନ ଡିମାଣ୍ଡ ଅଛି ଏବଂ ସେ ଡିମାଣ୍ଡ ପୂରଣ ହଉନି, ତାର ପ୍ରତିଫଳନ ହଉଛି ଏମାନଙ୍କର ଷ୍ଟ୍ରାଇକକୁ ଆସିବା। ସାର୍, କଣ କହିବେ? ଆମେ ଦେଖିବା 2 ଦିନ ଏବଂ ତାପରେ ସମାଧାନ ହେଇଯିବ ନା ନାହିଁ ପୁଣି?
ଦେଖନ୍ତୁ, ଇଏ ତ ନିର୍ଭର କରୁଛି ସରକାରଙ୍କ ଉପରେ, ନିର୍ଭର କରୁଛି ଆଇବିଏ ଉପରେ। ଯଦି ସେମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ଆଶ୍ୱାସନା ମିଳେ ତାହେଲେ ହୁଏତ ଆମେ ଆମର ଆଗରୁ କହିଛି, ଏବେ ବି କହୁଛି, ଆମର ଗ୍ରାହକମାନଙ୍କୁ ଅସୁବିଧା କରି।
ନିଶ୍ଚିତ ଭାବରେ 48 ଘଣ୍ଟା ପାଇଁ ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଦ୍ୱାରା ହଇରାଣ ହନ୍ତସନ୍ତ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ହେବେ, କିନ୍ତୁ ଅନ୍ୟପଟରେ ଆଶା ମଧ୍ୟ କରାଯାଉଛି ଯଦି ବ୍ୟାଙ୍କ କର୍ମଚାରୀଙ୍କର ଦାବି ପୂରଣ ହୋଇଯାଏ ତାହେଲେ ସେମାନେ ସେମାନଙ୍କର ନିଷ୍ପତ୍ତିରୁ ଓହରିଯିବେ, ଧର୍ମଘଟରୁ ଓହରିଯିବେ ଏବଂ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କିଛି ରହିବ ନାହିଁ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ।